କରିବି। ଆଜି ହେଉଛି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ନ୍ୟୁଜ୍ 18 ଓଡ଼ିଆ ତଥା ଓଡ଼ିଶାର ଅନେକ ଲୋକ ଯେଉଁମାନେ ମହେନ୍ଦ୍ର ସିଂ ଧୋନିଙ୍କୁ ଭଲ ପାଆନ୍ତି, ତାଙ୍କ ତରଫରୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ତା ସହିତ ତାଙ୍କ ଜୀବନର ଗୋଟିଏ ବଡ଼ ରହସ୍ୟ ରଖିବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବି। ଧୋନିଙ୍କ ଜୀବନର ବଡ଼ ରହସ୍ୟ, ତାଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ସେ ଏତେ କାମ୍ କେମିତି ରହନ୍ତି? ଏତେ କଷ୍ଟ ଆସିଲେ ବି, ଏତେ ସମାଲୋଚନା ଶୁଣିଲେ ବି, ଏତେ ପ୍ରକାରରେ ଧକ୍କା ଖାଇଲେ ବି ସେ ଏତେ ଶାନ୍ତ କେମିତି ରହନ୍ତି? ପିଚ୍ରେ ଯେତେବେଳେ ସମସ୍ତେ ଖେଳୁଥାନ୍ତି, ଫିଲ୍ଡରେ ଯେତେବେଳେ ସମସ୍ତେ ଖେଳୁଥାନ୍ତି, ଯେତେବେଳେ ଅଚାନକ ଗୋଟିଏ ଏମିତି ସିଚୁଏସନ୍ ଆସିଯାଏ ଯେଉଁ ସିଚୁଏସନରେ ସମସ୍ତେ ଟେନସନରେ ଆସିଯାଆନ୍ତି, ଚାପରେ ଆସିଯାଆନ୍ତି, ସେଇ ଚାପକୁ ହ୍ୟାଣ୍ଡେଲ କରନ୍ତି ମହେନ୍ଦ୍ର ସିଂ ଧୋନି। କେମିତି ହ୍ୟାଣ୍ଡେଲ କରନ୍ତି? ଗୋଟିଏ ଇଣ୍ଟରଭ୍ୟୁରେ ମହେନ୍ଦ୍ର ସିଂ ଧୋନି ଗୋଟିଏ ବଡ଼ କଥା କହିଥିଲେ। ସେ କହିଥିଲେ, ଜୀବନରେ ଅନେକ ଲୋକ ଆପଣଙ୍କୁ ଦେଖାଯିବେ, କିଛି ଲୋକ ତାଙ୍କର ଜୀବନର ସଫଳତାକୁ ଆପଣଙ୍କ ନିକଟରେ ବାରମ୍ବାର ରଖିବା ପାଇଁ ଚେଷ୍ଟା କଲେ, ସେ କେମିତି ସଫଳ ହେବେ, କେମିତି ପ୍ରକାରରେ ଆଗକୁ ବଢ଼ିବେ, ଏଇ କଥା ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଆଉ ଗୋଟିଏ କଥା ମହେନ୍ଦ୍ର ସିଂ ଧୋନି କହିଥିଲେ, ବିଫଳ ହୋଇଥିବା ଲୋକଙ୍କ ଠାରୁ ଜୀବନର ଅନୁଭବ ଶିଖନ୍ତୁ, ତା ସହିତ ବିଫଳତାକୁ କିପରି ସକାରାତ୍ମକ ସହିତ ନେଇ ନମ୍ରତାର ସହିତ କାମ କରିପାରିବେ ସେଇ କାମ ଶିଖନ୍ତୁ। ଆପଣ ଏତେ ଶାନ୍ତ କେମିତି ରହନ୍ତି, ଆପଣଙ୍କୁ ରାଗ ଲାଗେ ନାହିଁ କି? ଏ ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ, ମୋତେ ମଧ୍ୟ ରାଗ ଛୁଏଁ, କିନ୍ତୁ ଛୁଇଁବା ମାତ୍ରେ ସେଇ ରାଗକୁ ମୋ ଶରୀରରୁ ମୁଁ ବାହାର କରିବା ପାଇଁ ଚେଷ୍ଟା କରେ। କିଛି ଅହଙ୍କାରୀ ବ୍ୟକ୍ତି ରାଗ ଦେଖେଇ ଲୋକମାନଙ୍କୁ ନିଚା ଦେଖେଇବା ପାଇଁ ଚେଷ୍ଟା କରନ୍ତି, ସେହି ସମୟରେ ଶାନ୍ତ ରୁହନ୍ତୁ ଏବଂ କିଛି ଦୀର୍ଘ ନିଶ୍ୱାସ ନିଅନ୍ତୁ ବୋଲି ମହେନ୍ଦ୍ର ସିଂ ଧୋନି କହିଥିଲେ। ଯେବେ ବି ତାଙ୍କୁ ବହୁତ ଜୋରରେ କ୍ରୋଧ ଲାଗେ, ତାଙ୍କର ରାଗକୁ ସେ ଆଗ ଲୋକ ଉପରେ ବର୍ଷାନ୍ତି ନାହିଁ। ସେ 3ରୁ 4 ଥର ଦୀର୍ଘ ନିଶ୍ୱାସ ନିଅନ୍ତି। ନିଶ୍ୱାସ ପ୍ରଶ୍ୱାସ ଭଲରେ ନେବା ପରେ ସେ ତାଙ୍କୁ କିଛି କହନ୍ତି ନାହିଁ। ରାଗିଥିବା ବ୍ୟକ୍ତି, କ୍ରୋଧୀ ଥିବା ବ୍ୟକ୍ତି, ଅହଙ୍କାରୀ ବ୍ୟକ୍ତିକୁ ହସି ଦେଇ ସେ ଗୋଟିଏ ସମାନ ପ୍ରକାରେ ଶୁଭେଚ୍ଛା ଦେବା ପାଇଁ ଚେଷ୍ଟା କରନ୍ତି। ଆପଣ କ୍ରୋଧ କରି କେବଳ ଆପଣଙ୍କର ଖରାପ କରୁଛନ୍ତି, ମୋ ଜୀବନରେ କୌଣସି ପ୍ରଭାବ ପକାଇ ପାରୁନାହାନ୍ତି। ଧୋନିଙ୍କର ଏହି ମନ୍ତ୍ରକୁ ଲକ୍ଷ ଲକ୍ଷ ଲୋକ ମାନିବେ ଏବଂ ଜୀବନକୁ ସରଳ ସହଜ କରିବା ସହିତ ଖୁସି ରହିବା ପାଇଁ ଚେଷ୍ଟା କରିବେ, ଏ ପ୍ରକାରର ଆଶା କରିବେ। ମହେନ୍ଦ୍ର ସିଂ ଧୋନି ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କ ଜୀବନରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟୁ ଯାହା ତାଙ୍କ ପ୍ରଶଂସକଙ୍କୁ ଖୁସି କରୁ, ସେ ସୁସ୍ଥ ରୁହନ୍ତୁ, ତା ସହିତ ତାଙ୍କର କାମ ଏବଂ କାର୍ଯ୍ୟ କରିବାର ଶୈଳୀ ଅନେକ ଲୋକଙ୍କୁ ପ୍ରଭାବିତ କରୁ, ଏ ପ୍ରକାରର ଆଶା କରି ହ୍ୟାପି ବର୍ଥଡେ ମହେନ୍ଦ୍ର ସିଂ ଧୋନି କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତୁ।